ସେଇ ଯୋଉ ଅଭିଯୋଗଟା ବଦଳି ଯାଇଛି। ଆଗରୁ କହୁଥିଲେ ଯେ କେନ୍ଦ୍ର ପଇସା ହଡ଼ପ ହଉଛି, କେନ୍ଦ୍ର ପଇସା ବାଟମାରଣା ହଉଛି, ୟୁଟିଲାଇଜେସନ ସାର୍ଟିଫିକେଟ ଦଉନାହାନ୍ତି। ବର୍ତ୍ତମାନ ଯୋଉ ତାଲିକାରେ ଆବାସ ଯୋଜନା କରିଥିଲେ ସେଥିରୁ 7 ଲକ୍ଷ କାଟିକି 5 ଲକ୍ଷରେ ପହଞ୍ଚନ୍ତି। ଫନି ସାହାଯ୍ୟ କ୍ଷେତ୍ରରେ ମଧ୍ୟ ସେଇଭଳି କରିଛନ୍ତି ଏବଂ ଗରିବ ଏବଂ ସୁରମ୍ୟ ଅଟ୍ଟାଳିକା କରି ସେଣ୍ଟ୍ରାଲ ଭିସ୍ତା ପ୍ରୋଜେକ୍ଟ କରିଦେଲେ ହେବ ନାହିଁ। ଯେ ଯୋଉ ଗାଁ ଗହଳିରେ ଯୋଉ ଗରିବ ଲୋକ ରହିଛନ୍ତି ସେମାନଙ୍କୁ ନ୍ୟାଯ୍ୟ ଦାବିରୁ ବଞ୍ଚିତ କରିବା ଅର୍ଥ ମୁଣ୍ଡ ଉପରେ ଛାତଟିଏ ନାହିଁ। ସେଇଭଳି ଅନ୍ୟାନ୍ୟ କ୍ଷେତ୍ରରେ ମଧ୍ୟ ଯୋଉ ଆମର କୋଇଲା ରୟାଲିଟିଠୁ ଆରମ୍ଭ କରି ଅନ୍ୟାନ୍ୟ କ୍ଷେତ୍ରରେ ମଧ୍ୟ ଖଣି ସେସ୍ ଗ୍ରୀନ୍ ଟ୍ୟାକ୍ସ ମଧ୍ୟ କ୍ଷେତ୍ରରେ ଯାହା ଦଉଛନ୍ତି ତାହା ଦେଇନାହାନ୍ତି। ବର୍ତ୍ତମାନ ଅଭିଯୋଗଟା ଉଲ୍ଟି ଯାଇଛି। ବର୍ତ୍ତମାନ ଏପଟୁ ସ୍ୱର ଯାଇ ଦିଲ୍ଲୀରେ ପହଞ୍ଚିବ, ଠକଠକେଇବ ଏବଂ କେନ୍ଦ୍ର ସରକାରଙ୍କୁ ଚେତେଇ ଦବ, ଗରିବ ଲୋକଙ୍କ ପାଇଁ କାମ କର, ଖାଲି ଅମ୍ବାନୀ ଆଡାନୀ କହିଲେ ତାଙ୍କୁ ପୋଷିଲେ ହବ ନାହିଁ। ଆମେ ଗରିବ ଲୋକଙ୍କ ନ୍ୟାଯ୍ୟ ଦାବି ପାଇଁ ଏ ରାଜରାସ୍ତାରେ ଆସିଛୁ, ଅନ୍ୟ କୌଣସି ଘଟଣା।
ଦେଖୁଥିବେ ଆପଣଙ୍କର ଆଇନ ଅଛି ଯେ ସୁପ୍ରିମକୋର୍ଟ ସବୁଠୁ ବଡ଼ ଉଚ୍ଚ ନ୍ୟାୟାଳୟ ହେଉଛି ସୁପ୍ରିମକୋର୍ଟର ଆଇନ ଅଛି ଯେ ଶୀତଦିନେ ମୁକ୍ତ ଆକାଶ ତଳେ ଲୋକ ରହିବେ ନାହିଁ। ସେଭଳିଆ ଅବସ୍ଥାରେ ଯେତେବେଳେ ଥଣ୍ଡା ପଡ଼ିଲାଣି, ଦିଲ୍ଲୀରେ ମଧ୍ୟ ଦେଖୁଥିବେ କେମିତି ଆପଣଙ୍କର ଟେମ୍ପରେଚର ମାନେ ବାରମ୍ବାର ହେଉଛି ଏବଂ ନିଶ୍ଚିତ ଜଳବାୟୁର ପରିବର୍ତ୍ତନ ହେଉଛି। କିନ୍ତୁ ଓଡ଼ିଶାର ଲୋକମାନେ, ଗରିବ ଲୋକମାନେ ଆଜି ଦେଖିବେ ରାଜରାସ୍ତାରେ ବୁଲୁଛନ୍ତି। କାହିଁକି ନା କେନ୍ଦ୍ର ସରକାର ଆପଣଙ୍କୁ ଦେଖିବେ 2 ବର୍ଷ ହେଲାଣି ଆପଣଙ୍କର ଅନଲାଇନ ତାକୁ ବନ୍ଦ କରିଦେଇଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ବାରମ୍ବାର କେନ୍ଦ୍ରକୁ ପତ୍ର ଦେଲାବେଳେ, ପାଞ୍ଚ ପାଞ୍ଚ ଥର ପତ୍ର ଦେଲାବେଳେ ତାକୁ ମଧ୍ୟ କର୍ଣ୍ଣପାତ କରୁନାହାନ୍ତି ଏବଂ ସବୁବେଳେ କହୁଛନ୍ତି ଯେ ଆମେ ଗରିବ ଲୋକମାନଙ୍କ ସହିତ ରହିଛୁ, ଲୋକମାନଙ୍କର ଆଚ୍ଛା ଦିନ ଆସିବ, ଲୋକମାନଙ୍କ କାମ ଆସିବ, ଲୋକମାନେ ଘର ପାଇବେ। କିନ୍ତୁ ଆମର ସମ୍ବିଧାନରେ କେନ୍ଦ୍ରର ଦାୟିତ୍ୱ ରହୁଛି, ରାଜ୍ୟମାନଙ୍କୁ ମଧ୍ୟ ହେଉଛି। ଯେତେବେଳେ ନେଉଛନ୍ତି ରାଜ୍ୟରୁ ଅର୍ଥକୋଷ ନେଉଛନ୍ତି, କିନ୍ତୁ ରାଜ୍ୟର ମଧ୍ୟ ତାଙ୍କର ଦାୟିତ୍ୱ ହେଉଛି ରାଜ୍ୟର ଯେଉଁମାନେ ଗରିବ ଲୋକମାନେ ଅଛନ୍ତି, ବିଲୋ ପଭର୍ଟି ଲାଇନରେ ଯେଉଁମାନେ ଅଛନ୍ତି, ତାଙ୍କୁ ମଧ୍ୟ ଆବାସ ଯୋଜନାରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଘର ଯୋଗାଇ ଦେବା କଥା। କାରଣ ରାଜ୍ୟ ସବୁବେଳେ ଜାଗା ଯୋଗାଇ ଦେଉଛି, ରାଜ୍ୟ ମଧ୍ୟ ତାର ସେୟାର ଦେଉଛି। କିନ୍ତୁ ଆଜି କେନ୍ଦ୍ର ଲୋକମାନଙ୍କୁ ଭୁଆ ବୁଲେଇ ଲୋକମାନଙ୍କୁ ଈର୍ଷାନ୍ୱିତ ହୋଇ ଓଡ଼ିଶାରେ ଗରିବ ଲୋକମାନଙ୍କର ମାରଣ ନୀତି ଆରମ୍ଭ କରିଛନ୍ତି ଏବଂ ଲୋକମାନଙ୍କୁ ଗୋଟିଏ ଜିନିଷ ରଖିଛନ୍ତି ଯେ ତାଙ୍କର ହେଉଛି ଏ ଗରିବ ଲୋକମାନେ ସେମିତି ଥଣ୍ଡା କାକରେ ପଡ଼ି ମରନ୍ତୁ, କିନ୍ତୁ ଆମେ ସେମାନଙ୍କୁ ଘର ଦେବୁ ନାହିଁ। କେବେ ବି ସୁଦ୍ଧା ନୁହେଁ। ବିଜୁ ଜନତା ଦଳ ସବୁବେଳେ ଲୋକମାନଙ୍କ ସହିତ ରହିଛି। ଇଏ ଲୋକମାନଙ୍କ ଦଳ, ଇଏ ଗରିବ ଲୋକମାନଙ୍କ ଦଳ, ଏ ଗରିବ ଲୋକମାନଙ୍କ ପାଇଁ ନ୍ୟାୟ ପାଇଁ ସବୁବେଳେ ସଂଗ୍ରାମ କରିଛି। ଆଜି ମଧ୍ୟ ସେଇ ସଂଗ୍ରାମ କରିଛି। ଯୋଉ ଲୋକ 4.5 କୋଟି ଲୋକ ଭିତରୁ 2 କୋଟିରୁ ଉର୍ଦ୍ଧ୍ୱ ଲୋକ ଯେଉଁମାନେ ବିଲୋ ପଭର୍ଟି ଲାଇନ୍ ଅଛନ୍ତି, ସେମାନେ କେମିତି ଘର ପାଇବେ ଏବଂ ଆବାସ ଯୋଜନା, ଆବାସ ଯୋଜନା ଚିତ୍କାର କଲାବେଳେ ଆଜି ଲୋକମାନଙ୍କୁ ତୁମେ ଆବାସ ଯୋଜନାରେ ଭୁଆଁ ବୁଲେଇ ଗରିବ ଲୋକମାନଙ୍କୁ ଅନଲାଇନରେ ବନ୍ଦ କରି, ଅଫଲାଇନରେ ଦେବା କହି ଅନଲାଇନ ବନ୍ଦ କରି ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ପାଞ୍ଚ ପାଞ୍ଚ ଥର ଚିଠି କଲାବେଳେ ବେଖାତିରି ମନୋଭାବ କରି ପୋଷଣ କରିବାର ୟା ହେଉଛି ପ୍ରତିଫଳନ। ଆଜି ରାଜରାସ୍ତା ଲୋକମାନେ ଆସିଛନ୍ତି ଯେ ସେଇ 4.5 କୋଟି ଲୋକ ସବୁ ନବୀନ ପଟ୍ଟନାୟକ ସହିତ ରହିଛନ୍ତି ଆଉ ନବୀନ ପଟ୍ଟନାୟକ ଆଶା ଭରସା ସମସ୍ତ ଯେ ଏଇ ଲୋକମାନେ ଗରିବ ଲୋକମାନଙ୍କର ଶ୍ରେୟ ଏବଂ ଗରିବ ଲୋକମାନଙ୍କ କଥା ବୁଝିବା ପାଇଁ ମଧ୍ୟ ନବୀନ ପଟ୍ଟନାୟକ।